ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚପାଣ୍ଡବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ।
ଆମର ଦାବି ରହିଲା, 9 ଦଫା ଦାବି ରହିଲା। ଆଉ ଦାବିପତ୍ର ଅଛି। ଜନସାଧାରଣ ଆମକୁ ମାନେ ରାସ୍ତାଘାଟରେ ବି ପରିଶାନ କରୁଛନ୍ତି। ତାପରେ ଆମେ ଝାଡ଼ା ପାଣି ବି ଯଦି ଯାଉଛୁ, ତାହେଲେ ଢାଳ ଧରିକି ଯାଉଛୁ। ଆମକୁ ଲାଟ୍ରିନ୍ ପାଇଁ ସୁବିଧା କରନ୍ତୁ। ଗାଡ଼ି ଯଦି ରୋଡ଼ ସାଇଡ଼୍ରେ ରଖୁଛୁ, ତାହେଲେ ଆମର ଡିଜେଲ ବି ଚୋରି କରିକି ନେଇଯାଉଛନ୍ତି, ଡ୍ରାଇଭରକୁ ବି ମାଡ଼ ବି ମାରୁଛନ୍ତି। ତାପରେ ଆମେ ଯଦି ଆକ୍ସିଡେଣ୍ଟ ହେଲା ପରେ ଆମର ଆଉ କିଛି ଉପାୟ ରହୁନି। ଆମେ ନିଜେ ହିଁ ସେ କଷ୍ଟ ପଡ଼ିକି ଆମେ ନିଜେ ହିଁ ସବୁ ଏଇଟା କରୁଛୁ। ହେଲେ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ରଖିଛୁ ଆମେ? ଆମକୁ ଆକ୍ସିଡେଣ୍ଟ ହେଲେ କିଛି ମିଳୁ। ଆଉ ଆକ୍ସିଡେଣ୍ଟ ହେଲେ ଯାହା ମିଳିବ, ତାହା ବି ଆମେ ଦାବିପତ୍ରରେ ଲେଖିକି ରଖିଛୁ। ତାପରେ ଯେଉଁ ଲାଇସେନ୍ସଟା 55 ବର୍ଷ ପରେ ଲାଇସେନ୍ସଟାକୁ କ୍ୟାନସଲ୍ କରିଦେଉଛନ୍ତି। ହେଲେ 55 ବର୍ଷ ପରେ ଲାଇସେନ୍ସଟା କ୍ୟାନସଲ୍ ହେଇଗଲା ପରେ ସେ ଡ୍ରାଇଭର ଜଣେ ବଞ୍ଚିବ କେମିତି? ସେ ସବୁ ତାର ଜୀବନ ସାରା ତ ଡ୍ରାଇଭର କରି କରି ପଳେଇଗଲା ନା, ତାକୁ ପେନସନ୍ ଦିଆଯାଉ। ଆଉ ଆମର ଯେଉଁ ଏଜୁକେସନ୍ ପାଇଁ ବୋଲି ଆମ ପିଲାମାନଙ୍କୁ ପାଠପଢ଼ା ତ ପଢ଼େଇ ପାରୁନୁ, ଆମେ ତ ଅଶିକ୍ଷିତ ହେଇଗଲୁ, କିନ୍ତୁ ଆମ ପିଲାମାନେ ବି ତ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କୁ ସୁବିଧା ଦେଉଛନ୍ତି, ଆମର ଡ୍ରାଇଭର ଜାତିକୁ ବି ଦିଅନ୍ତୁ, ଟିକେ ଦେଖନ୍ତୁ। ଆଉ ଶେଷ ଦଫା ଅଛି ଆମର 9 ନମ୍ବର ଦଫାଟା ଯେଉଁଟା ଅଛି, 10 ନମ୍ବର ଦଫାଟା, ସେଇଟା ଆମର ଦେଶର ସୈନିକ ଭାବେ ଘୋଷଣା କରନ୍ତୁ। ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ଆମର ଯାହା ମାନେ ଆମେ ଡିସାଇଡ଼୍ କରିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇକିରି ବି ଆମେ ଅଖଚକ ଜାମ୍ କରିବୁ। ଜିନ୍ଦାବାଦ।